ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ବେଶୀ କିଛି ଭାବିନି, ଭାବିଲି ଏମିତି ଟିକେ ଇଣ୍ଟରାକ୍ଟ କରିବି ସମସ୍ତଙ୍କ ସହିତ। ଏମିତି ଏଇଟା ଗୋଟେ ବହୁତ ରାଣ୍ଡମ୍ ଭିଡ଼ିଓ। ତ ଆକ୍ଚୁଆଲିରେ ମୁଁ ଏବେ ବସିଛି ମାମା ବାବାଙ୍କ ରୁମ୍ରେ, ଆଉ ଆମ ରୁମ୍ରୁ ମୋ ଭଉଣୀ ମୋତେ ଟିକେ ବିଦା କରିଦେଇଛନ୍ତି, କାରଣ ସିଏ ରିଲ୍ ବନଉଛି ଆଉ ୟୁଟ୍ୟୁବ୍ ଭିଡ଼ିଓ ବନଉଛି। ତ ୟୁଟ୍ୟୁବ୍ ଭିଡ଼ିଓ ବୋଧେ ସରିଗଲାଣି, ଗୀତ ବାଜୁଥିଲା, ତ ବୋଧେ ଏବେ ରିଲ୍ ବନଉଥିବ। ସୋ ମୁଁ ଭାବିଲି, ମାନେ ବସିଥିଲି, ଫୋନ୍ଟା ଦେଖିଲି, ମୁଁ ଭାବିଲି କାହିଁକି ନା ଗୋଟେ ଭିଡ଼ିଓ ବନେଇଦେବା, ଦେଖେଇବି ମୁଁ ଆପଣମାନଙ୍କୁ କେମିତି ବିହାଇଣ୍ଡ the scene କ'ଣ ହୁଏ, କେମିତି ଅବସ୍ଥା ହେଇକି ପଡ଼େ, କି କ'ଣ କରେ ସିଏ, କେମିତି ଭିଡ଼ିଓ ବନାଏ। ଇଭେନ୍ ମୁଁ ବି ରିଲ୍ ବନେଇଲା ବେଳକୁ ସେମିତି ହିଁ ବନାଏ। ତ ଯିବା, ଦେଖିବା ସେ କ'ଣ କରୁଛି। ବାକି ମୁଁ ଜାଣିଛି ସେ ନା ଅଧିକ ଟିକେ ଲାଜେଇଯିବ ଗଲି ମାନେ। ଚାଲନ୍ତୁ। ତ ବିହାଇଣ୍ଡ the scene ଆମର ସି ଲଭ୍, ସି ଲଭ୍ ଟିକେ ସି, ତମେ ମୁହଁ ଦେଖାଅ।
ନାଇଁ।
ଆରେ ମୁହଁ ଦେଖାଅ ସି, what is this behaviour? ହଁ, ତ ଆମ ସି ଲଭ୍ ଏମିତି ୟୁଟ୍ୟୁବ୍ କଣ୍ଟେଣ୍ଟ ବନାନ୍ତି, ଏମିତି ରିଙ୍ଗ ଲାଇଟ୍ ରଖିକି, ତା ଦେହରେ ଗୋଟେ ଫୋନ୍ ଲଗେଇକି।
ଆକ୍ଚୁଆଲି ମୁଁ ଆଉ ଗୋଟେ ଡ୍ରେସ୍ ଭାବିଥିଲି, ବଟ୍ then realise କଲି ଯେ ସେ ଡ୍ରେସଟା ଭଲ ଲାଗୁନି। ତ ଡ୍ରେସ୍ର ପ୍ୟାଣ୍ଟଟା ଅଛି, ତା ଉପରେ ଶାଢ଼ୀଟା ମୁଁ ଜଷ୍ଟ
ବା, ତ ବିହାଇଣ୍ଡ the scene ଆପଣମାନେ ଯେଉଁ ରିଲ୍ ଦେଖିକି, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଭାବୁଛନ୍ତି ଓ କେତେ ସୁନ୍ଦର ବ୍ଲା ବ୍ଲା, ତ ଆକ୍ଚୁଆଲିରେ ଇଏ ଖଟର ଏମିତି ଅବସ୍ଥା କରିକି ପକେଇଛି ସେ। କ'ଣ କହିବି ମୁଁ ଆଉ ତାକୁ?
ଗୁନୁ ଚୁପ୍।
ଟିକେ ଦେଖିବା। ଇସ୍।
ପଳା ଏଠୁ, ଚାଲା ଯା।
ଏସବୁ କିଏ ସଜାଡ଼ିବ?
ଆରେ ମୁଁ ହିଁ ସଜାଡ଼ିବି ୟାର।
ଦେଖି ତ ମେକଅପ୍ ଟିକେ ଦେଖି। ଆଖି ବନ୍ଦ। କିଏ କରିଛି?
କିଏ କରୁଛି ମାନେ ମୁଁ।
ବହୁତ ଖରାପ। ହା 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 ୟୋ। ତ ଦିଦି ମୋର ଏଠି ଅଟା, ସରି, ରୁଟି ବେଲୁଛି। ସେପଟୁ ଯାଉନି। ହଁ, ରୁଟି ବେଲୁଛି। ତ ମୁଁ ଭାବିଲି ମୋ ଦିଦିକୁ କହିବି କି, ଏକ୍ଜାକ୍ଟଲି, ତ ମୁଁ ଭାବିଲି ମୁଁ ଦିଦିକୁ କହିବି, ସିଏ ମୋତେ ରୁଟି ବେଲିବାକୁ ଦେବ, ମୁଁ ଗୋଟେ ବେଲିବି।
ହଉ, ୟୋ ରୁଟି ଭର୍ସେସ୍ ମାଇ ରୁଟି, ଆଗ ମୋରଟା ଦେଖେଇଦେ।
ଓକେ, ମୁଁ ଟିକେ ଚୁଟି ଫୁଟି ବାନ୍ଧିଦିଏ, ରେଡ଼ି ହେଇଯାଏ।
ରୋଷେଇ ଘରେ ତ ଚୁଟି ଏମିତି ଖୋଲା କରିକି ବୁଲନ୍ତି ଆଉ ଛାଡୁ ଯା।
ଓକେ, ଆମେ ଦେଖିବା ସିଏ କେମିତି ବନଉଛି।
ରୁଟି ଗୁଳା କରି ରଖିଛି ଆଣ୍ଡ ମୁଁ ଛୋଟ ଛୋଟ ଗୁଳା କରେ, because ମୁଁ ଛୋଟ ଛୋଟ ରୁଟି ବନାଏ। ଆଣ୍ଡ ଗୁନୁକୁ ରୁଟି, ମାନେ ମୁଁ ବନେଇଥିବା ରୁଟି ଏତେ ଭଲ ଲାଗେ, ସେ ଖାଲି ବି ଖାଇଯାଏ ୱିଥାଉଟ୍ ଏନିଥିଙ୍ଗ।
ଲୋକ ପଚାରିଥିଲେ?
ମୁଁ କହିଦେଲି ଜଷ୍ଟ।
କାହିଁକି? ସେଟା ମୁଁ କହିବି ନା ତୁ ନିଜେ ନିଜ ତାରିଫ କରିବୁ?
ଆରେ ନିଜେ ନିଜେ କ'ଣ ତାରିଫ କରିବି?
ଯେ ତୁ ଏତେ ଅଲରେଡ଼ି ଯେଉଁ ବେଲିକି ରଖିଛୁ, ଲୋକମାନେ ସେଟା ଦେଖିପାରିବେନି?
ତ ମୁଁ ଛୋଟ ଛୋଟ ରୁଟି ହିଁ ବନାଏ, କୁନୁ କୁନୁ। ଏଇଟା ଗୋଟେ ଦେଖି।
ଏଇ ମୁଁ ବି ଗୋଟେ ବନେଇବି, ମୁଁ ବି ଏମିତି ବନେଇ ପାରିବି, ଗୋଟେ ବଡ଼ କଥା ନୁହେଁ ଏଇଟା। ଏବେ ଦେ, ଏଇଟା ମୁଁ ବନେଇବି।
ରହ, ମୁଁ ଗୁଳା କରିଦିଏ, ରହ, ଅଟା ଲଗେଇଦିଏ। ଛାଡ଼, ଏଇଟା ମୁଁ ବେଲି ଦଉଛି।
ନାଇଁ ନାଇଁ ଦିଦି।
ନା, ତୁ ତୋର ଟୋଟାଲ ଗୁଳା କରି କରି। କୁନୁ, ଯଦି ରୁଟି ଚିପକିଲା ଆଉ ଛିଡ଼ିଲା ନା, ବାଡ଼େଇବି ତୋତେ।
ମାନେ ଏମିତି ଗାଇଡ୍ କରାଯାଏନି ଗାଇଡ୍।
ନା, ମୁଁ ଫୋନଟା ତୁ ବନେଇ ଟିକେ ଗୋଳେଇ ଦେ କଥା। ବନା।
ଶୀତଲ ପଟ୍ଟନାୟକ ଭାବୁଛନ୍ତି ମୁଁ ରୁଟି ବନେଇ ପାରିବିନି।
ମୁଁ ତ ସେଟା କହିନି।
କିନ୍ତୁ ଆମେ ଶୀତଲ ପଟ୍ଟନାୟକକୁ ରଙ୍ଗ କରିବା। ଏ ରୁଟିଟା ଖାଇବେ ମୋ ବାବା।
ବାহ, ସେ ଆପେ ବୁଲିବ, ତ ବୁଲେଇବା ଦରକାର ନାହିଁ।
ବଟ୍ ଯେହେତୁ ସେ ବୁଲୁନି।
ଦେଖ, ବୁଲୁଛି ଧୀରେ ଧୀରେ, ଦେଖ ଦେଖ, ବୁଲା। ଆଉ ଟିକେ ପ୍ରେସର ଦେ। 50 ଥର ବେଲିଲା ପରେ ଗୋଟେ ରୁଟି କରିବୁ ନା କ'ଣ?
ୱେଟ୍।
କିନ୍ତୁ ତା ଅଟାଟା ଝାଡ଼ିଦେ। ହଁ, ବାସ୍, ଭଲସେ ଝାଡ଼ିଦେ, ସେଟା ପକା।
ଆପଣମାନେ ଦେଖିପାରିବେ।
କେମିତି କହିଲୁ? କ'ଣ ଗୋଟିଏ ବେଲୁଛ? ସବୁ ବେଲେ।
ଓକେ।
ମଜା ଲାଗୁଛି ନା? ବେଲ ବେଲଥା। ଧୀରେ ଧୀରେ ଆସି ଗୋଟେ ଗୋଟେ ରେସିପି ଶିଖିଲେ କରିପାରିବୁ।
ନା।
ନା।
ମୁଁ ଯଦି ରୋଷେଇ ଶିଖିଛି, ମୁଁ ଅଲରାଉଣ୍ଡର ହେଇଯିବି ତେବେ।
ଅଲରାଉଣ୍ଡର ହେଇଯା ନା।
ନୋ।
ଗୋଟେ ଭଲ ଗଲା, ଆଉ ଗୋଟେ କ'ଣ ସ୍କୋୟାର ସେପ୍ କଲାଣି। ହଁ, ହେଲା ଗୋଲ। ଏପଟେ ଅଟା ଲଗା, ଲାଖିବ ନହେଲେ। କାଲି ମଟନ୍ ଆଣିବୁ, କରୁନୁ? ମୁଁ କହିବି, ତୁ କରିବୁ। ଆଚ୍ଛା, ଶ୍ରାବଣ ମାସରେ ବହୁତ ଜଣ ଆଇଁଷ ଖାଆନ୍ତିନି, କିଛି ଜଣ ଖାଆନ୍ତି, କିଛି ଜଣ ଘରେ ଖାଆନ୍ତି। ତ ଆମ ଘରେ ଖାଆନ୍ତି। ତ ଯଦି ଆପଣମାନେ ଲେଖିବେ ଶ୍ରାବଣ ମାସରେ କାହିଁକି ଆଇଁଷ ଖାଉଛନ୍ତି, ମୁଁ ଆଗତରିଆ କହିଦେଉଛି। କିଛି ଜଣଙ୍କ ଘରେ ଖାଆନ୍ତି, କିଛି ଜଣଙ୍କ ଘରେ ଖାଆନ୍ତିନି। ଆମ ଘରେ ଆଇଁଷ ହୁଏ, ତ ଆମେ ଖାଉ। ହେଲା। କେଜେ ଅଟା ମୋର ବାକି ରୁଟିରେ କେତିକି ଅଟା ଲାଗିଛି ଆଣ୍ଡ ତୁ କେଜେ ଅଟା ଏଥିରେ ଲଗେଇଛୁ, ଝାଡ଼ିନୁ କ'ଣ ପାଇଁ?
Oh God.
ନେଇକି ଯା, ମମିକୁ କହିଦେ, ସେଟା ଦେଇକି ଯା, ମମିକୁ ଦେଖେଇବୁ। କ'ଣ ସେ ଦିଟା କ'ଣ? ଆରେ ଗୋଟେ ନେ।
ଟିକେ ଅନ୍ଧାର ହେଇଛି।
ରଖିଲିବୁ କେମିତି? ଆରେ ରହିଥା।
ମମ୍ମି।
ଗୁନୁ ରୁଟି ବେଲୁଛି, ଦେଖିଲୁ?
କଣ କରୁଛୁ?
ଧଇଲୁ ଧଇଲୁ।
ଗୁନୁ ଗୋଟେ ଜିନିଷ କରିଛି, ରହ ଦେଖାଉଛି ତତେ। ଗୁନୁ ଆଜି ଫାର୍ଷ୍ଟ ଟାଇମ୍ ରୁଟି ବେଲଛି ଆଣ୍ଡ ଦେଖେ, ସେପ୍ ଦେଖେ ତାର।
ଗୁନୁ ବେଲଛି?
ହଁ, ଦିଟା ଗୁନୁ ବେଲଛି।
ଗୁନୁ ବେଲଛି?
ହଁ ମମି, ଗୁନୁ ବେଲଛି।
ମାନେ ତୁ ଜମା ଏଥିରେ ହାତ ମାରିନୁ?
ନା।
ଫାର୍ଷ୍ଟ ଟାଇମ୍
ଗୁଳା ବି କରିନି। ହଁ, ଗୋଲ କରିଛି।
ମିଛ।
ମମି, ଏ ଭିଡ଼ିଓରେ ଦେଖିଦବୁ ତୁ, ସେ ଟୋଟାଲଟା ଦିଟା ଯାକ ନିଜେ କରିଛି, ଗୁଳା କରି ସବୁ।
କରି ତ ମୁଁ ସବୁ ପାରିବି।
କିନ୍ତୁ କରୁନୁ, ନହେଲେ ତୁ
କରିପାରିବୁ ତାହେଲେ କରୁନୁ କାହିଁକି ଲୋ ମା? କାହିଁ କରୁନୁ?
କରିଲେ ମୁଁ ଅଲରାଉଣ୍ଡର ହେଇଯିବି।
ଭଲ ନା?
ନା।
ହେଇଯା।
ମଣିଷ ଅଲରାଉଣ୍ଡର ହବା ପାଇଁ ଭାବନ୍ତି।
ନା, କାଳେ।
ସେ ଯୋଉ, ହଁ, ସେ ରୁଟି ଭାଗ୍ୟବାନ ରୁଟି ଦିଟାକ ନେଇକି ଆସ, ଆମେ ଟିକେ ସେକି ଦଉ, ରୁଟି କରିଦେବା, ଦିଅ।
ହଁ, ମୁଁ ଖାଇବି ଏ ରୁଟି ଦି।
ନା, ଏଇଟା ଆଚ୍ଛା, ଠିକ ଅଛି, ଗୋଟେ ବାବା ଖାଇବେ, ଗୋଟେ ତୁ ଖାଇବୁ। ତୁ ଖାଇବୁ ନାହିଁ।
ନା, ନା, ନା। ହଉ, ଚାଲ ଚାଲ, ରୁଟି ସେକା ହବ।
ଚାଲ।
ରୁଟି ସେକିବୁ ଆଁ? ଓଃ।
ମୋ ରୁଟି।
ହୁଁ, ତୁ ଯୋଉଟା ବେଲୁଥିଲୁ ସେଇଟା ମୁଁ ଉପରେ ରଖିଲି ଦିଟା ଯାକ। ଆଗ ସେଇ ଦିଟା ସେକିଦେବା, ତାପରେ ଯାହା କରିବା। କିନ୍ତୁ ଏଇଟା ଆଗ ସେକିଲେ ଇଏ ତଳେ ରହିବ, ରୁଟି ପୁରା ଏକଦମ ତଳେ ରହିବ।
Doesn't matter.
ତ କାହା ଭାଗ୍ୟରେ ପଡ଼ିବ ଏଇଟା ଆଉ କହିହେବନି, ଖାଇଲା ବେଳେ ଦେଖିବା ଆଉ।
ତଳୁ କାଢ଼ିକି ମୁଁ ଦେବି ବାବା ମମିକୁ।
କାଇଁ?
କାଇଁ ମାନେ?
ନାଇଁ।
ହଁ।
କାଇଁ?
ଏଇ।
ଏ ଗୋଟେ ବେଲି ଦେଇଛୁ ବୋଲି ଏତେ କଥା, ସେକିଲୁନୁ? ଟୁଡୁମ୍ ଟୁଡୁମ୍। ଦେଖିବା ଫୁଲୁଛି କି ନାହିଁ। ପ୍ରଥମ ରୁଟିଟା, ତେଣୁ ଟିକେ ସମୟ ଲାଗୁଛି, because ତାୱା ଏକଦମ ସେ ତାତିନି। ଆଉ କ'ଣ କହ?
ହଁ, କହିବି, ମୁଁ ଖାଲି ୱେଟ୍ କରୁଛି ଦେଖିବା ପାଇଁ ସେଟା ଫୁଲୁଛି କି ନାହିଁ।
ଫୁଲିବ, ଫୁଲିବନି ଯିବ କୁଆଡ଼େ?
ଇ ହି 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 ଆଉ।
କୁକା ରେଡ଼ି। ହଁ ହଁ ହଁ, ହେଲା, ଆଉ କ'ଣ? ଯା।
Thank you.
ପଳା, ବାଏ, ଯା ମୁଁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୁଟି କଲି। ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ କି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଆପଣ କେତେ ଏଣ୍ଟରଟେନ୍ ହେଲେ ଆଣ୍ଡ ଅଲ୍। ଆଉ ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ।